ପାଇଖାନା ପାଲଟିଛି କ୍ବାରେଣ୍ଟାଇନ ସେଣ୍ଟର। ସରସ୍ୱତୀପୁର ଅଞ୍ଚଳର ପରମେଶ୍ୱର ବିନ୍ଧାଣୀଙ୍କ ପୁଅ କାଳିଆ 4 ମାସ ପୂର୍ବରୁ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଗଞ୍ଜାମ ଯାଇଥିଲେ। ଲକଡାଉନ ଯୋଗୁଁ ସେଠାରେ ସେ ଭୋକ ଉପାସରେ ରହି ଶେଷରେ ଚାଲି ଚାଲି ଗଞ୍ଜାମରୁ ବାଲେଶ୍ୱର ପଳାଇ ଆସିଥିଲେ। ସରସ୍ୱତୀପୁରରେ ପହଞ୍ଚିବା ପରେ ତାଙ୍କୁ ନିଜ ଘରେ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା। ଅତ୍ୟନ୍ତ ଗରିବ ଶ୍ରେଣୀର 12 ଜଣ ସଦସ୍ୟ ମୁଣ୍ଡ ଗୁଜିବା ପାଇଁ କେବଳ ଗୋଟିଏ ଚାଳ ଛପର ରହିଥିବାରୁ କାଳିଆଙ୍କୁ ଶେଷରେ ପାଇଖାନାରେ ରହିବାକୁ ପଡୁଛି। ଏ ସମ୍ପର୍କରେ ସେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାଙ୍କ ଅସୁବିଧା କଥା କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଗରିବ ପରିବାର ପାଖରେ ଯେଉଁଠି ରହିବା ପାଇଁ ଭଲ ଘରେ ଖଣ୍ଡେ ନାହିଁ, ସେଠାରେ ଏମିତି ପରିସ୍ଥିତିରେ ପାଇଖାନାକୁ କ୍ବାରେଣ୍ଟାଇନ ସେଣ୍ଟର ଭାବେ ଗ୍ରହଣ କରିଛନ୍ତି କାଳିଆ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାଳିଆକୁ ପଞ୍ଚାୟତ ସ୍ତରରେ ହୋଇଥିବା ଅସ୍ଥାୟୀ କ୍ବାରେଣ୍ଟାଇନ ସେଣ୍ଟରରେ ରହିବାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
କାଳିଆ ବିନ୍ଧାଣୀ।
ପାଇଖାନାରେ
ରଖିଛନ୍ତି, ମୋ ପାଇଁ କିଛି ବ୍ୟବସ୍ଥା ନାହିଁ, ଘର ନାହିଁ ଆମର। ଗୋଟେ ଜରି ଘର ପଲିଥିନ, ସେଇଟାରେ 12 ଜଣ 13 ଜଣ ରହୁଛେ ଆମେ। ମୁଁ ବାହାରୁ ଆସିଛି, ମୋତେ ସେଥିପାଇଁ ରଖାଉନାହାନ୍ତି ଘରେ ବି, ଆଉ ଏଇଠି ଆଣିକି ରଖିଛନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କେବେ ଯାଇଥିଲେ, ଫେରିଲେ କେବେ?
ଲକଡାଉନ୍ ଆଗରୁ ଯାଇଥିଲି, 4-5 ମାସ ଆଗରୁ। ଆଉ ସେଇଠି କାମ ଦାମ ବନ୍ଦ ହେଇଗଲା, ସେଠୁ ଚାଲି ଚାଲିକି ଆଇଲି। ଆମ ସରପଞ୍ଚ ତ କିଛି ବ୍ୟବସ୍ଥା କରୁନାହାନ୍ତି, ଆମେ କ'ଣ କରିବୁ? ସେଇଟା ଆମ ସରପଞ୍ଚ ମ୍ୟାଡ଼ାମ୍ ସେ ବୁଝିବେ ନା, ଏଇଟା ତାଙ୍କ ପାଇଁ ବେଟର୍ ଜାଗା, କାହିଁକିନା ତାଙ୍କର ବି ବୋଧେ ଏରକମ ଶୌଚାଳୟରେ ରୁହନ୍ତି, କାହିଁକି ମୋତେ ବି ସେଇଭଳିଆ ରଖିଛନ୍ତି। ବଡ଼ ଜଟିଳରେ ବିତଉଛୁ, ଆଉ କ'ଣ କହିବି। ମୁଁ ଯେଉଁ ପରିସ୍ଥିତିରେ ଏଠି କଟଉଛି ରାତି, ସେଇଟା ସରପଞ୍ଚ ଭାବୁଥିବେ। ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ ମୋତେ ପାଇଖାନାରୁ ଉଠେଇକି କେଉଁଠି ଭଲ ଜାଗାରେ ଗୋଟେ ଆଶ୍ରା ଦିଅନ୍ତୁ।
ମୋ ନାଁ ହେଉଛି ନାୟବ ସରପଞ୍ଚ। ମୋ ନାମ ହେଉଛି ମନୋଜ ସେଠୀ, ସରକାର ସରସ୍ୱତୀପୁର ଜିପିର। ସେ ପିଲାଟା ଆସିକି ଗଞ୍ଜାମରୁ ଆସିକି ଏଠି ପହଞ୍ଚିଛି। ପହଞ୍ଚିଲା ପରେ ତା'ର କିଛି ସହାୟତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ସରପଞ୍ଚ ମ୍ୟାଡ଼ାମକୁ ବି ଜଣା ହେଲା, ବିଡ଼ିଓଙ୍କୁ ବି ଜଣାହେଇଛି, ତହସିଲଦାରଙ୍କୁ ବି ଜଣାହେଇଛି, ପୋଲିସ ବାବୁ ଆସିକି ଗଲେଣି, ତେଣୁ କିଛି ସହାୟତା ତାଙ୍କୁ ମିଳୁନାହିଁ। ତେଣୁକରି ଆମ ଇଣ୍ଡଷ୍ଟ୍ରିଆଲରେ ପୋଲିସ ଆସିଥିଲେ, ତେଣୁକରି ଆସିକି ଯାଇଥିଲେ। କିଛି ଅସୁବିଧା ମାନେ ସହାୟତା ଏପର୍ଯ୍ୟନ୍ତ କିଛି ତାଙ୍କୁ ମିଳିନାହିଁ। ତ ସେ ଏବେ ସୁଦ୍ଧା ବି ତ ଏଇ ପାଇଖାନା ଘରେ ରହିଛନ୍ତି, ତାଙ୍କୁ ରଖାହେଇଛି। ଯେହେତୁ ସ୍କୁଲ ଘର ବି ଏଲାଉ ନାହିଁ, କାହିଁକିନା ସ୍କୁଲ ଘରେ ସମସ୍ତେ ମନା କରୁଛନ୍ତି, ସ୍କୁଲ ଦିଦି ଚାବି ଏଠି ବି ଦେଇନାହାନ୍ତି, ସେ ବି ମନା କରିଛନ୍ତି ଯେ ନା ପରମିସନ୍ ନାହିଁ ବୋଲି ସ୍କୁଲରେ ରଖିବା ପାଇଁ। ସେଥିପାଇଁ ତାଙ୍କୁ ପାଇଖାନା ଘରେ ରଖାହେଇଛି, ଏପର୍ଯ୍ୟନ୍ତ କିଛି ସହାୟତା ମିଳିପାରି ନାହିଁ। ମିଡ଼ିଆ ମାଧ୍ୟମରେ ଯଦି କଲେକ୍ଟରଙ୍କ ପାଖକୁ ଖବର ଗଲା ପରେ କଲେକ୍ଟର ଯଦି ଆମ ଗୁହାରି ଯଦି ଶୁଣିବେ, ଶୁଣିକି ଆସିକି ଏଠି ସହାୟତା ଯାହା ମିଳିବା କଥା, ଯଦି ଯେତିକି ଯାହା ଦରକାର ସେତିକି ସହାୟତା ମିଳିଲେ ଆମେ ସନ୍ତୁଷ୍ଟ ହେବୁ।
ମୁଁ ଶକୁନ୍ତଳା ମାଝୀ, ସରକାର ନଗର ଅଙ୍ଗନବାଡ଼ି ୱାର୍କର। ବ୍ୟବସ୍ଥା କ'ଣ କରାଯିବ ତାର, ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା, ତାର ଘର ନାହିଁ, ତେଣୁ ତାକୁ ଏଠି ରଖାହେଇଛି। ଆଉ ଗାଁରେ କୌଣସି କ୍ଲବ୍ ନାହିଁ କି ଅନୁଷ୍ଠାନ କିଛି ନାହିଁ। କେବଳ ଯଦିଓ ସ୍କୁଲ ଅଛି, ସ୍କୁଲରେ ତ ସମ୍ଭବ ନୁହେଁ, କାରଣ ସେଠି ପିଲାଙ୍କର ଖେଳ, ତେଣୁ ସେଠି ରଖିବା ସମ୍ଭବ ନୁହେଁ। ତେଣୁ ସେଠି କାହିଁକି ସେଠି ସାନିଟାରୀ ହେରିକା କିଛି ବ୍ୟବସ୍ଥା ନାହିଁ ସେ ସ୍କୁଲରେ, ତେଣୁ ତାକୁ କେମିତି ସେଠି ରଖିବୁ? ପ୍ରୋବ୍ଲେମ୍ ହେଇଯିବ। ଯେହେତୁ ସେ ବାହାରେ ଆସିଛି, ତେଣୁ ତାକୁ ସେଠି ରଖାହେଇଛି। ଏପରିକି ଗୋଟେ ଗାଁର ଗଛ ନାହିଁ ତାକୁ ଥଇଥାନ କରିବା ପାଇଁ।
ତ କେହି ତ ତାର ସହାୟତା ପାଇଁ ଆସୁନାହାନ୍ତି।
ଆଉ ସେଥିପାଇଁ ତାକୁ ସେଇଠି ଯେହେତୁ ଏଇଟାକୁ ଆମେ ଭାବିକି ତାକୁ ରଖିଛୁ, ଆଉ ବାହାରୁ ଯେହେତୁ ଆସୁଛୁ, ତା ପାଇଁ କିଛି ଟେଷ୍ଟ ଫେଷ୍ଟ ହେଇସାରିଲେ ଆମେ ତାକୁ ଘରକୁ ପଠେଇବୁ କି କ'ଣ କରିବୁ ଦେଖାଯିବ।